ଓଡ଼ିଶା ପ୍ରକୃତି କୋପର ହଟସ୍ପଟ୍। ପାଣିପାଗ ନେଲାଣି ଚରମ ରୂପ। ଗ୍ରୀଷ୍ମ ପ୍ରବାହ ଦିବସ ଓ ମୃତ୍ୟୁ ତାଲିକାରେ ଶୀର୍ଷରେ। ଅତ୍ୟଧିକ ଗରମରେ ଦେଶରେ 210 ମୃତ, ଓଡ଼ିଶାରୁ 60। ରାଜ୍ୟର ଅଧିକାଂଶ ପୋଷ୍ଟ ଅଫିସରେ 3 ଦିନ ହେଲାଣି ଲିଙ୍କ ଫେଲ୍। ଜମା ଉଠାଣ ସହ ଅନ୍ୟାନ୍ୟ ସେବା ଠପ୍। ନିରାଶ ହୋଇ ଫେରୁଛନ୍ତି ଗ୍ରାହକ। ଓହରି ଯାଇଛନ୍ତି ଇଣ୍ଟିଗ୍ରେସନ ସେବା ଦେଉଥିବା କମ୍ପାନୀ। ଓଡ଼ିଶାରେ ନୂଆ ଏକ୍ସପ୍ରେସ୍ we. 8 ଘଣ୍ଟାରେ ଖଡ଼ଗପୁରରୁ ବିଶାଖାପାଟଣା 783 କିଲୋମିଟର ରାସ୍ତାର ଟେଣ୍ଡର ଡାକିଲା ଏନ୍ଏଚ୍ଏଆଇ। ଦୁଇଟି ପ୍ୟାକେଜରେ ହେବ 4 ଲେନ୍ ଓ 6 ଲେନ୍। 2028ରୁ ନିର୍ମାଣ କାମ। ଓଡ଼ିଶାରେ ଗୋ ହତ୍ୟା ଓ ଗୋ ଚାଲାଣ ସମ୍ପୂର୍ଣ୍ଣ ନିଷେଧ ହେବ। ଆଇନ ଆଣିବା ପ୍ରକ୍ରିୟା ଆରମ୍ଭ କରିଛନ୍ତି ସରକାର। ଏଭଳି କଠୋର ନିୟମ ଆଣିବାରେ ଓଡ଼ିଶା ହେବ ଭାରତର ପ୍ରଥମ ରାଜ୍ୟ। ଶେଷ କାର୍ଯ୍ୟ ଦିବସରେ ଭାବବିହ୍ୱଳ ହେଲେ ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼। ଶେଷ ଦିନରେ 45 ମାମଲାର ଶୁଣାଣି କଲେ। କହିଲେ, ଜନସେବାଠାରୁ ବଳି ଖୁସି ନାହିଁ। ଡରବାନ ଟି20ରେ ଭାରତର ଦମଦାର ବିଜୟ। ସଞ୍ଜୁ ସାମସନଙ୍କ ବିସ୍ଫୋରକ ଶତକ ପରେ ବୋଲରଙ୍କ ଘାତକ ବୋଲିଂରେ ଦକ୍ଷିଣ ଆଫ୍ରିକା ଘାଇଲା। 61 ରନ୍ରେ ଜିତିଲା ଟିମ୍ ଇଣ୍ଡିଆ।